ସାବାସ୍ ପୋଲିସ! ଚୋରି ହୋଇଥିବା ସବୁ ଜିନିଷ ଗୋଟି ଗୋଟି କରି ଫେରେଇ ଦେଲେ ଜଣେ ବୃଦ୍ଧଙ୍କୁ। ଖାଲି ସେତିକି ନୁହେଁ, ଘରୁ ତାଲା ତାଡ଼ି ଲୁଟିଥିବା ଦୁର୍ବୃତ୍ତମାନଙ୍କୁ ମଧ୍ୟ କାବୁ କରିବାକୁ ହେଲେ ସକ୍ଷମ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ବାତ୍ୟା ପାଇଁ ସୁରକ୍ଷିତ ସ୍ଥାନକୁ ଲୋକେ ଜୀବନ ନେଇ ପଳାଇ ଯାଉଥିବା ବେଳେ ଚୋରଙ୍କ ପ୍ରକୋପ ବେଳକୁ ବେଳ ବଢ଼ିବାକୁ ଲାଗିଛି। ତାଲା ପଡ଼ିଥିବା ଘରକୁ ଟାର୍ଗେଟ କରିବା ସହ ତାଲା ଭାଙ୍ଗି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ସହ ଦାମୀ ଗହଣା। ତେବେ ଏମିତି ଚୋରମାନଙ୍କୁ ପାନେ ଚଖେଇବାକୁ ପୋଲିସ ଆପଣେଇଛି ଏକ ନୂଆ ବାଟ। ପ୍ରତ୍ୟେକ ଗଳିରେ ଲାଗିଛି ସିସିଟିଭି, ଯାହା ପାଇଁ ଶେଷରେ ଗୋଟିଏ ଚାରିଜଣିଆ ଲୁଟେରା ଗ୍ରୁପକୁ ଧରିବାକୁ ସକ୍ଷମ ହୋଇଛି ପୋଲିସ।
ସୁନା ତ ହେଇଥିଲା, ଅର୍ଣ୍ଣାମେଣ୍ଟସ ଫର୍ଣ୍ଣାମେଣ୍ଟ ସବୁ ମିଶିକି ଥିଲା।
କେତେ ଥିଲା, କ'ଣ ଥିଲା ସାର୍?
18 ତୁଳା।
ସାର୍, ହଁ।
କ୍ୟାସ୍ ଲକ୍ଷେ ଟଙ୍କାର ଉପରେ, 1.5 ଲକ୍ଷ ଟଙ୍କା।
ଆପଣ କୁଆଡ଼େ ତାଲା ପକେଇ ଯାଇଥିଲେ?
ଆଜ୍ଞା, 10 ଦିନ
ହଁ, ତାଲା ପକେଇ ଯାଉ, ତାଲା ଭାଙ୍ଗିକି କରିଦେଇଛି।
ଆଜ୍ଞା, 10 ଦିନ ଭିତରେ ଆପଣ ଜିନିଷ ପାଇଗଲେ, କେତେ ଖୁସି ଅଛନ୍ତି, କ'ଣ କହିବେ ପୋଲିସକୁ?
ବଡ଼ ବଡ଼ ଖୁସି, ବଡ଼ ଖୁସି। ପୋଲିସ ମଧ୍ୟ, ମିଡ଼ିଆକୁ ବଡ଼ ବଡ଼। I am thankful them, I am very thankful. Sorry.
ଠିକ୍ ଅଛି।
ସୂଚନା ଅନୁସାରେ ଆଦର୍ଶ ନଗର ବାସିନ୍ଦା ବାଳକୃଷ୍ଣ ଅଧିକାରୀଙ୍କ ଘରୁ ଚୋରି ହୋଇଥିବା ସାମଗ୍ରୀ ସବୁ ଉଦ୍ଧାର କରିବା ସହ ସାମଗ୍ରୀ ସବୁ ଫେରାଇଲା ପୋଲିସ। ଘରେ ତାଲା ଦେଇ ପରିବାର ସଦସ୍ୟଙ୍କ ସହ ବାଳକୃଷ୍ଣ ଅଧିକାରୀ ବାହାରକୁ ଯାଇଥିଲେ। ସେଦିନ ଅଭିଯୁକ୍ତ କେ ସୁମନ ଓ ରାଜୁ ନାୟକ ଏବଂ ଅନ୍ୟ ଜଣେ ସହଯୋଗୀଙ୍କ ସହ ଆଦର୍ଶ ନଗରରେ ବୁଲୁଥିବା ସମୟରେ ଗୋଟିଏ ଘର ବାହାରେ ତାଲା ପଡ଼ିଥିବା ଦେଖିଥିଲେ। ପରେ ସେମାନେ ସେହି ଘରକୁ ହିଁ ଟାର୍ଗେଟ କରିଥିଲେ ଓ ସୁବିଧା ଦେଖି ଅନ୍ଧାର ରାତିରେ ଘର ତାଲା ଭାଙ୍ଗି ଘରେ ପଶି କଳାକନା ବୁଲେଇ ଦେଇଥିଲେ। ପରେ ଘରକୁ ଫେରି ଲୁଟ୍ ହୋଇଥିବା ଦେଖି ସ୍ଥାନୀୟ ଥାନାରେ ଅଭିଯୋଗ ଆଣିଥିଲେ ଅଭିଯୋଗକାରୀ। ଏହି ମାମଲାରେ ଜୟପୁର ଟାଉନ ପୋଲିସ ଅଧିକ ଖୋଳତାଡ଼ କରିବା ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ ଚୋରି ହୋଇଥିବା ରୂପା ସାମଗ୍ରୀ, ତରଳା ଯାଇଥିବା ସୁନା ଖଣ୍ଡ ସହ ନଗଦ 1 ଲକ୍ଷ ଟଙ୍କା ଉଦ୍ଧାର କରିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ଡିପିଓ ଅଙ୍କିତ କୁମାର ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସେମାନେ ଘର ବାହାରେ ଦେଖିଲେ ଲକ୍ ଲାଗିଥିଲା, ତ ସେମାନେ କନଫର୍ମ ହେଇଗଲେ କି ଘରେ କେହି ନାହିଁ, ଘର ଭିତରେ କେହି ନାହିଁ। ତାପରେ ସେମାନେ ନିଜ ପ୍ଲାନ୍ କଲେ କେଉଁଟା ଏସ୍କେପ୍ ରୁଟ୍ ଭଲ ରହିବ, ଏଣ୍ଟ୍ରି ରୁଟ୍ କେଉଁଟା ଭଲ ରହିବ। ସେ ନିଜର ସକାଳୁ ସନ୍ଧ୍ୟା ପାଇଁ ପୁରା ପ୍ଲାନ୍ କରିଥିଲେ ଏମାନେ।
କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।